ଆସନ୍ତା ବର୍ଷ ରମାଦେବୀ ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଆସିବେ ନାକ୍ ଟିମ୍। ଭିତ୍ତିଭୂମି ସଜାଡ଼ିବା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନୁବନ୍ଧିତ କଲେଜଗୁଡ଼ିକ ସହିତ ବୈଠକ କରିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ୟୁଜିସିର 12B ମାନ୍ୟତା ମିଳିବା ପରେ ବିଶ୍ୱବିଦ୍ୟାଳୟ ନାକ୍ ମାନ୍ୟତାକୁ ଅଧିକ ଗୁରୁତ୍ୱ ଦେଉଛି। ନାକ୍ ମାନ୍ୟତା ପାଇଁ ବିଶ୍ୱବିଦ୍ୟାଳୟର ଅବଧି ପୂରଣ ହୋଇଥିବା ବେଳେ ମାନ୍ୟତାରେ ମଧ୍ୟ ଉତ୍ତମ ପ୍ରଦର୍ଶନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ତେବେ ଏନେଇ ଏକ ବୈଠକ ବସିଥିଲା। ବିଶ୍ୱବିଦ୍ୟାଳୟ ସହିତ ଅନୁବନ୍ଧିତ 48ଟି ମହିଳା କଲେଜ କର୍ତ୍ତୃପକ୍ଷଙ୍କୁ ନେଇ ଅନୁଷ୍ଠିତ ବୈଠକରେ ୟୁଜିସି ଗାଇଡଲାଇନ୍ ଅନୁଯାୟୀ ନାକ୍ରେ ଯୋଗ୍ୟତା ଲାଭ କରିବାକୁ ଖସଡ଼ା ପ୍ରସ୍ତୁତ କରାଯାଇଛି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଣ୍ଡରରେ 48ଟା ଓମେନ୍ସ କଲେଜ ଅଛନ୍ତି। ସେ 48ଟା ଓମେନ୍ସ କଲେଜର ନାକ୍ ଏକ୍ରିଡେସନ୍ କେମିତି ଭଲ ଭାବରେ ହେବ, ଏଇ ବର୍ଷ ସମସ୍ତେ ଆପ୍ଲାଇ ଯେମିତି କରିବେ, ତା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆମେ 48ଟା କଲେଜର IQAC coordinator, ନାକ୍ କୋଅର୍ଡ଼ିନେଟରମାନଙ୍କୁ ଡାକିକି ତାଙ୍କୁ ଟ୍ରେନିଂ ଦେଉଛୁ।
ସବୁ କିଛିକୁ ନେଇକରି ସେମାନେ ଗୋଟେ ଆସେସମେଣ୍ଟ କରିବେ ଏବଂ ଆମକୁ ଗୋଟେ ରିପୋର୍ଟ ତିଆରି କରିକିରି ସେମାନଙ୍କୁ ଦେବାକୁ ପଡ଼ୁଛି IQAC ଥ୍ରୁରେ, ଯାହା ବେସିସ୍ରେ ସେମାନେ ତାକୁ ଗୋଟେ ଆସେସ୍ କରିବେ 70%, ଆଉ 30% ସେମାନଙ୍କର ଭିଜିଟ୍ ଦ୍ୱାରା ହିଁ ସେମାନେ ଆସେସ୍ କରିପାରିବେ।